ବିଜେପି ସରକାର ଆସିବା ପରେ ଆକ୍ରୋଶର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ାବାସୀ। ସରକାର ଗଠନ ପରେ ମହାପ୍ରଭୁଙ୍କୁ ବି ଛାଡ଼ିଲାନି ରାଜ୍ୟ ବିଜେପି। ମନମୁଖୀ ଶାସନ କରି ଭକ୍ତଙ୍କ ଭାବାବେଗ ସହ ଖେଳୁଛନ୍ତି ମୋହନ। ମହାପ୍ରଭୁଙ୍କ ଧନକୁ ଅଣ୍ଟିରେ ପୁରାଇ ମଉଜ କରୁଛନ୍ତି ସରକାର। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଚଲାଉଛି ମନମୁଖୀ ଶାସନ। ଗୋଟେ ପଟେ ଓଡ଼ିଶାବାସୀଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରୁଥିବା ବେଳେ ଅନ୍ୟପଟେ ଲୋକଙ୍କ ପାଖରୁ ଅର୍ଥ ଶୋଷଣ କରିଚାଲିଛନ୍ତି। ପୂର୍ବ ସରକାର ସାଧାରଣ ଲୋକଙ୍କ ଦୁଃଖ ସୁଖରେ ସାଥୀ ହୋଇ ସେମାନଙ୍କ ବିଭିନ୍ନ ଅସୁବିଧାକୁ ସାମ୍ନା କରୁଥିଲେ। କିନ୍ତୁ ଏ ସରକାର କ୍ଷମତାକୁ ଆସିବା ପରେ ରାଜ୍ୟବାସୀଙ୍କ ପାଇଁ ଅନ୍ଧ ପାଲଟି ଯାଇଛି। ସାଧାରଣ ଲୋକଙ୍କ ଭାବାବେଗ ସହ ଖେଳିବା ପରେ ଏବେ ମହାପ୍ରଭୁଙ୍କୁ ବି ଛାଡ଼ି ନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଆରାଧ୍ୟ ତୁଳସୀ କ୍ଷେତ୍ରାଧିପତି ବଡ଼ ଠାକୁର ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ଅନୁଦାନକୁ ଅଧା କମାଇ ଦେଇ ଏକ ବଡ଼ ଝଟକା ଦେଇଛି ବିଜେପି, ଯାହାକୁ ନେଇ କେନ୍ଦ୍ରାପଡ଼ାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ମିଳୁଥିବା ଅନୁଦାନକୁ ଅଧା କମାଇ 10 ଲକ୍ଷ ଟଙ୍କା ଜାଗାରେ 5 ଲକ୍ଷ ଟଙ୍କା ପ୍ରଦାନ କରିଛି ରାଜ୍ୟ ବିଜେପି ସରକାର। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ପରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଆରାଧ୍ୟ ତୁଳସୀ କ୍ଷେତ୍ରାଧିପତି ବଡ଼ ଠାକୁର ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ଦ୍ୱିତୀୟ ବୃହତ ରଥଯାତ୍ରା ବୋଲି ବିବେଚନା କରାଯାଏ। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଭାବାବେଗ ସହିତ ଶ୍ରୀ ବଳଦେବଜୀଉଙ୍କ ଜଡ଼ିତ ରଥଯାତ୍ରାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସି ଏହି ରଥଯାତ୍ରାରେ ଯୋଗ ଦେଇଥାନ୍ତି। ତେବେ ଏହି ରଥଯାତ୍ରାର ବ୍ୟୟଭାର ବହନ କରିବା ପାଇଁ ପୂର୍ବ ସରକାର ପ୍ରତିବର୍ଷ 10 ଲକ୍ଷ ଟଙ୍କା ଅନୁଦାନ ଦେଇ ଆସୁଥିଲେ। ହେଲେ ବ୍ୟୟ ବୃଦ୍ଧି ପାଇଥିବା ଦୃଷ୍ଟିରୁ ଏହି ଅନୁଦାନକୁ ବୃଦ୍ଧି କରିବା ପାଇଁ ଦାବି ହୋଇ ଆସୁଥିଲା। ହେଲେ ରାଜ୍ୟରେ ସରକାର ବଦଳିବା ପରେ ସାମ୍ପ୍ରତିକ ରାଜ୍ୟ ସରକାର ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ଅନୁଦାନକୁ 10 ଲକ୍ଷ ଟଙ୍କାରୁ ଏକାଥରକେ 5 ଲକ୍ଷ ଟଙ୍କାକୁ କମାଇ ଦେଇଛନ୍ତି, ଯାହାକୁ ନେଇ ବଡ଼ ଠାକୁରଙ୍କ ଅଗଣିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଜେପି ସରକାରଙ୍କ ଏତାଦୃଶ ବେପାରୁଆ ମନୋଭାବ ଜିଲ୍ଲାବାସୀଙ୍କ ଭାବାବେଗ ସହିତ ଖେଳ ବୋଲି ସାଧାରଣ ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।